ସ୍ତୁତି ରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ତୁତି, ଏକ ଦୁଃଖଦ ଏବଂ ବଡ଼ ଅପଡେଟ୍, ବର୍ତ୍ତମାନ ସମୟର ବଡ଼ ଘଟଣା କୁହାଯାଇପାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ପରଲୋକ କଥା।
ନିଶ୍ଚିତ ରୂପେ ସ୍ୱସ୍ତିକା, ଗୋଟେ ବଡ଼ ଘଟଣା ଯାହା ସମସ୍ତ ରାଜ୍ୟକୁ ଗୋଟେ ପ୍ରକାର କହିବା ଥରେଇ ଦେଇଛି କି କେମିତି ଜଣେ ସୁରକ୍ଷା ଦେଉଥିବା ଲୋକ, କେମିତି ଜଣେ ଲୋକ ସୁରକ୍ଷା ଦେଉଥିବା ଲୋକ ଯେ ଗୁଳିକାଣ୍ଡ କରିପାରିବ, ତାହାକୁ ନେଇ ସବୁଆଡ଼େ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯାହା ଆପୋଲୋର ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ଯେ କେମିତି ଗୋଟେ ଗୁଳି ବାଁ ପଟ ଛାତିରେ ଲାଗିଥିଲା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର, ଆଉ ତାପରେ ତାଙ୍କର ସେଇ ଛାତିର ଗୁଳି ଗୋଟେ ପାଖରୁ ଅନ୍ୟ ପାଖକୁ ଯାଇଥିଲା, ଆଉ ଯୋଉଥିପାଇଁ ଇଣ୍ଟରନାଲ ବ୍ଲିଡିଂ ବା ଭିତରେ ଯେଉଁ ବ୍ଲିଡିଂ ହୋଇଥିଲା, ଯାହା ଯୋଗୁଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହୋଇଥିଲା, ତାଙ୍କୁ ଏୟାରଲିଫ୍ଟ ଯୋଗେ ଅଣାଯାଇଥିଲା, ଆଉ ଶେଷରେ ତାଙ୍କର କହିପାରିବା ଦେହାନ୍ତ ହୋଇଥିଲା ଏଇ ଆପୋଲୋ ହସ୍ପିଟାଲ। ଆପୋଲୋ ହସ୍ପିଟାଲ ପକ୍ଷରୁ ଏ ନେଇ ସମସ୍ତ ବିଜ୍ଞପ୍ତି ବା ଯାହା କହିପାରିବା ସମସ୍ତ ସୂଚନାକୁ ଏବେ ଜାରି କରିଦିଆଯାଇଛି। ତ ସବୁଠୁ ବଡ଼ ପ୍ରଶ୍ନବାଚୀ ଏଠି ସୃଷ୍ଟି ହେଉଛି ଯେ ଯେଉଁ ଅଧିକାରୀ ତାଙ୍କର ସୁରକ୍ଷା ଦାୟିତ୍ୱରେ ଥିଲେ, ସିଏ ତାଙ୍କର କାଳ କେମିତି ସାଜି ପାରିଲେ? ଏତେ ସବୁ ଭିତରେ ଆଉ ଗୋଟେ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ଜଣେ ଯଦି ତାଙ୍କର ମାନସିକ ସ୍ଥିତି ଖରାପ ଥିଲା, ତେବେ ତାଙ୍କୁ ଫିଲ୍ଡ ୱାର୍କ ବା ଯଦି କହିବା ବାହାରେ କାହିଁକି କାମ ଦିଆହେଉଥିଲା? ତ ୟା ଭିତରେ ଯେଉଁ ତଥ୍ୟ ବର୍ତ୍ତମାନ ଆପୋଲୋ ହସ୍ପିଟାଲରେ ଦୀର୍ଘ ସମୟ ପରେ ଅପରେସନ ହେବା ପରେ ଯେଉଁ ସୂଚନା ଆସି ପହଞ୍ଚିଛି, ତ ସେଇଟାକୁ ଯଦି ଦେଖିବା ତ ସିଏ ହେଉଛି ଚିତ୍ର, ଯେଉଁ ଚିତ୍ରରେ ବୟାନ କରୁଛି କି କେତେ ଭୟଙ୍କର ଥିଲା ସେ ହତ୍ୟାକାଣ୍ଡ। ଏଇ ଚିତ୍ର ଆପଣ ଦେଖିବେ, ଇଏ ହେଉଛି ହସ୍ପିଟାଲ ବାହାରର ଚିତ୍ର, ଯୋଉଠି କହିବା କି କେତେ ସଂଖ୍ୟାରେ ଲୋକମାନେ ରହିଛନ୍ତି ବା ଯୋଉ ତାଙ୍କର ପ୍ରଶଂସକମାନେ ରହିଛନ୍ତି, ସମସ୍ତେ ଆସି ଭିଡ଼ ଜମାଇଛନ୍ତି, ବିଭିନ୍ନ ପ୍ରକାର ରାଜନେତାମାନେ ଆସି ମଧ୍ୟ ପହଞ୍ଚିଛନ୍ତି। ତା ଭିତରେ ସମସ୍ତେ ଦେଖିକି ତାଙ୍କ ଅନ୍ତିମ ଶରୀରକୁ ଏବେ ବର୍ତ୍ତମାନ ଫେରୁଥିବାର ଦୃଶ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଇଏ ଚିତ୍ର ହେଉଛି ଆପୋଲୋ ହସ୍ପିଟାଲର ବାହାରର, ଯୋଉଠି ନବ ଦାସଙ୍କର, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଦେହାନ୍ତ ହେବା ପରେ ଚିତ୍ର, ଯୋଉଠି ଯୋଉ ନେତା ମନ୍ତ୍ରୀମାନେ ତାଙ୍କ ସହିତ ଦେଖା କରିବାକୁ ଯାଇଥିଲେ, ସେମାନେ ସବୁ ତକ ରହିଛନ୍ତି, ସେମାନେ ଜଣେ ଜଣେ ହେଇକି ଦେଖା କରି ତାଙ୍କୁ ଫେରୁଛନ୍ତି, ତାଙ୍କ ପରିବାର ଲୋକ ମଧ୍ୟ ରହିଛନ୍ତି। ଯେମିତିକି ଆମେ ପୂର୍ବରୁ ମଧ୍ୟ କିଛି ସମୟ ପୂର୍ବରୁ ସୁର ରାଉତରାୟଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସେମିତି ସେ କହୁଥିଲେ କି ତାଙ୍କର ଦେହ ସ୍ୱାସ୍ଥ୍ୟ ଅବସ୍ଥା ଯଦି କହିବା ଅତି ଗମ୍ଭୀର ହୋଇ ରହିଛି, କହିବା କି ସେ ଏକ ପ୍ରକାର ଗମ୍ଭୀର ହୋଇକି ରହିଛି। କିଛି ସମୟ ପରେ ସେ ଅଟୋମେଟିକାଲି ତାଙ୍କ ନିଜ ପକ୍ଷରୁ କହିଲେ କି ତାଙ୍କର ଦେହାନ୍ତ ହୋଇଯାଇଛି। କିନ୍ତୁ ସବୁଠୁ ବଡ଼ ସେ ପ୍ରଶ୍ନ ଗୋଟେ ସୃଷ୍ଟି କରିକି ଗଲେ ଯେ ଯଦି ସୁରକ୍ଷାକର୍ମୀ ଭାବେ ଯେଉଁ ପୋଲିସକୁ ଅଧିକାରୀକୁ ନିୟୋଜିତ କରାଯାଇଥିଲା, ସିଏ କେମିତି ଗୋଟେ ଜୀବନ ହତ୍ୟାକାରୀ ହେଇପାରିବ? ତାହାରି ପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସେ ସୃଷ୍ଟି କରୁଛନ୍ତି। ପ୍ରଶାସନ, ରାଜ୍ୟ ସରକାର ବା ଏଥିପାଇଁ କ'ଣ କରୁଥିଲେ ଯେ କେମିତି ଗୋଟେ କ୍ୟାବିନେଟ ମିନିଷ୍ଟର କେମିତି କରିପାରିଲାନି ସୁରକ୍ଷାକୁ ନେଇକି, କେମିତି ତାଙ୍କର ଏତେ ଅବହେଳା ଦେଖାଗଲା, ତାହାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ସ୍ତୁତି, ଆମେ ଦେଖିପାରୁଛୁ ସିଧାସଳଖ ଚିତ୍ର, ବର୍ତ୍ତମାନ ସମୟର ବହୁ ସଂଖ୍ୟକ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ।
ଯଦି କହିବା ବିଭିନ୍ନ ନେତା ମନ୍ତ୍ରୀମାନେ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ନିଶ୍ଚିତ ରୂପେ ସ୍ୱସ୍ତିକା, ଇଏ ହେଉଛି ହସ୍ପିଟାଲର ବାହାରର ଚିତ୍ର, ଯୋଉଟା ଆପଣ ସିଧା ଦେଖିବେ ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ନବ ଦାସଙ୍କର ଯୋଉ ଅନୁଗାମୀ ମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ତାଙ୍କର ମଲା ଶରୀରକୁ ଦେଖିବା ପାଇଁ ଆସୁଛନ୍ତି, ତାଙ୍କର ଅନ୍ତିମ ଦର୍ଶନ କରିବା ପାଇଁ ଆସୁଛନ୍ତି। କିନ୍ତୁ ହସ୍ପିଟାଲ ପରିସର ଭିତର କଥା ଯଦି କହିବା ତ ତାଙ୍କ ପରିବାର ଲୋକ ମଧ୍ୟ ରହିଛନ୍ତି, ପରିବାର ଲୋକଙ୍କ ସହିତ ତାଙ୍କର ଯୋଉ ସହକର୍ମୀ ରହିଛନ୍ତି, ବିଭିନ୍ନ ବଡ଼ ବଡ଼ ରାଜନେତା ରହିଛନ୍ତି, ଏପରିକି ପିକେ ପାଣ୍ଡିଆନ ମଧ୍ୟ ରହିଥିବା ବୋଲି 5T ସଚିବ ରହିଥିବା ମଧ୍ୟ କୁହାଯାଉଛି। ତ ୟା ଭିତରେ ବଡ଼ ପ୍ରଶ୍ନବାଚୀ ହେଉଛି ଏହା କି ଯଦି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇ ନଥିଲା, ତେବେ ଜଣେ କ୍ୟାବିନେଟ ମିନିଷ୍ଟର କେମିତି ଏତେ ଓପନଲି ସେ ଜାଗାରେ ବୁଲିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ହେଉଛି। ତ ହସ୍ପିଟାଲ ଯଦି କହିବା, ତାଙ୍କୁ ଯେତେବେଳେ ଏୟାର ଲିଫ୍ଟିଂ କରିକି ଅଣାଯାଇଥିଲା, ଦୀର୍ଘ ସମୟର ଗୋଟେ ଅପରେସନ କରାଗଲା, ତାଙ୍କର ଛାତିରୁ ଗୁଳି ବାହାର କରାଗଲା। ଯେଉଁ ନିୟମ, ଯେଉଁ ତଥ୍ୟ ଦିଆଯାଇଛି ହସ୍ପିଟାଲ ପକ୍ଷରୁ କି ତାଙ୍କର ଛାତିରେ, ବାମ ଛାତିରେ ଗୁଳି ବାଜିଥିଲା, ଯୋଉଥିପାଇଁ ଇଣ୍ଟରନାଲ ବ୍ଲିଡିଂ ହେଇଥିଲା, ଆଉ ସେ ବ୍ଲିଡିଂ କାରଣରୁ ତାଙ୍କର ଦେହାନ୍ତ ହୋଇଥିଲା। ଇଏ ହେଉଛି ସେଇ ଘଟଣା ଯାହାକୁ ବହୁତ ସମୟ ଲଗାତାର 4 ଘଣ୍ଟା 5 ଘଣ୍ଟା ପର୍ଯ୍ୟନ୍ତ ଲାଗିକି ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଯାଞ୍ଚ କରାଯାଉଥିଲା, ତାଙ୍କର ଅପରେସନ କରାଯାଉଥିଲା। ତାଙ୍କ ଅପରେସନ ଯଦି କହିବା, ଯେଉଁ ପକ୍ଷରୁ କୁହାଯାଇଛି, ହସ୍ପିଟାଲ ପକ୍ଷରୁ ଯାହା କୁହାଯାଇଛି କି ତାଙ୍କର ହସ୍ପିଟାଲ ଯେଉଁ ଗୁଳି ଲାଗିବା ଯୋଗୁଁ ହତ୍ୟା ହୋଇଛି ବା ତାଙ୍କର ମୃତ୍ୟୁ ହୋଇଛି, ଆଉ ତାହାର ଗୋଟେ ବଡ଼ କାରଣ ହେଉଛି କି ତାଙ୍କର ଇଣ୍ଟରନାଲ ବ୍ଲିଡିଂ ହେବା। ବହୁତ ସମୟ ପର୍ଯ୍ୟନ୍ତ ଚେଷ୍ଟା କରିବା ପରେ ମଧ୍ୟ ଆପୋଲୋ ପକ୍ଷରୁ ନିରାଶ ହେବାକୁ ପଡ଼ିଛି। ଆଉ ଲୋକମାନଙ୍କର ଯେଉଁ ରହିଥିଲା ଭଲ ପାଇବା ରହିଛି ନବ ଦାସଙ୍କ ପ୍ରତି, ତାହା ଏଇଠି ବୟାନ ହେଉଛି ଯେ କେତେ ସଂଖ୍ୟାରେ ତାଙ୍କ ଦର୍ଶକ, ଯେଉଁ କେତେ ସଂଖ୍ୟାରେ ତାଙ୍କର ଯେଉଁମାନେ କହିବା ଭଲ ପାଉଛନ୍ତି, ଯେଉଁମାନେ ତାଙ୍କୁ ଅନୁଗାମୀ ରହିଛନ୍ତି, ସେମାନେ କେତେ ସଂଖ୍ୟକ ଆସି ଏଠି ପହଞ୍ଚୁଛନ୍ତି, ତାହା ବୟାନ କରୁଛି କି ନବ ଦାସକୁ ନେଇ ଲୋକମାନଙ୍କ ମଧ୍ୟରେ ବା ତାଙ୍କର ଅନୁଗାମୀ ମଧ୍ୟରେ କେତେ ଭଲ ପାଇବା ରହିଛି। ବର୍ତ୍ତମାନ ଦିନକୁ ଦିନ ଯେତିକି ସମୟ ଏବେ ଡିକ୍ଲାର ହେବା ପରେ, ଘୋଷଣା ହେବା ପରେ ଏବେ ତାଙ୍କର ଯେଉଁ ଲୋକମାନେ ରହିଛନ୍ତି, ତାଙ୍କ ଅନୁଗାମୀ ଯେଉଁମାନେ ରହିଛନ୍ତି, ସେମାନଙ୍କର ଆସିବା ଆରମ୍ଭ ହୋଇଗଲାଣି। ହସ୍ପିଟାଲର ବାହାରର ଦୃଶ୍ୟ ଯଦି କହିବା, ହସ୍ପିଟାଲ ବାହାର ଦୃଶ୍ୟ ତ।
କହିବା ତ ପୁରା ଭିଡ଼ ଦେଖିବାକୁ ମିଳିଲାଣି, ଶହ ଶହ ସଂଖ୍ୟାରେ ଲୋକମାନଙ୍କର ଆସିବା ଆରମ୍ଭ ହୋଇଲାଣି। ଲୋକମାନେ ଯଦି ଦେଖିବା ଚିତ୍ର କି କେମିତି ରହିଛି ଚିତ୍ର, ତ ସୁରକ୍ଷା କର୍ମୀମାନେ ମଧ୍ୟ ବର୍ତ୍ତମାନ ମଧ୍ୟରେ ମୁତୟନ ହୋଇସାରିଛନ୍ତି। କେମିତି ମୃତ ଶରୀରକୁ ଏଇ ଜାଗାରୁ ସ୍ଥାନାନ୍ତରିତ କରି ତାଙ୍କ କ୍ୱାର୍ଟର ପର୍ଯ୍ୟନ୍ତ ନିଆଯିବ କିମ୍ବା ସେଠୁ ଝାରସୁଗୁଡ଼ା ଯିବ କିମ୍ବା ଆଉ କୋଉଠି କ'ଣ ବ୍ୟବସ୍ଥା କରାଯିବ, ତା ନେଇ ବର୍ତ୍ତମାନ ସୁଦ୍ଧା ଯଦି କୌଣସି ପ୍ରକାର ସୂଚନା ନାହିଁ। ତଥାପି କହିବା ସବୁ ଚିତ୍ର ଯଦି କହିବା ତ ଲୋକମାନେ ମଧ୍ୟ ଆସିକି ପ୍ରଶଂସକମାନେ ବହୁତ ପହଞ୍ଚିଲେଣି, ତା ସହିତ ବଡ଼ ବଡ଼ ରାଜନେତା ନେତାମାନେ ଆସିକି ଏ ଜାଗାରେ ପହଞ୍ଚି ସାରିଲେଣି। ଇଏ ହେଉଛି ଚିତ୍ର, ସିଧା ଆପୋଲୋ ହସ୍ପିଟାଲର ବାହାରର ଚିତ୍ର, ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆଉ ଆମେ ଏଇଠି ଗୋଟେ କଥା କହି ରଖିବା ପାଇଁ ଚାହିଁବୁ କି ହସ୍ପିଟାଲ ବାହାରେ ଆଉ ଭିତରେ ପୋଲିସ ମାନଙ୍କ ମୁତୟନ ମଧ୍ୟ ଜୋର ଧରିଲାଣି।
ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ ସ୍ତୁତି, ଯେ ବହୁ ନେତା ଯେଉଁମାନେ ପହଞ୍ଚିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ସେମାନେ ବର୍ତ୍ତମାନ ସମୟରେ ଫେରୁଛନ୍ତି। ଅନ୍ୟପଟେ ବହୁ ସଂଖ୍ୟକ ଲୋକ ହସ୍ପିଟାଲ ବାହାରେ ଏକାଠି ହୋଇ ରହିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଏଭଳି ପରଲୋକ ହେବାର ଖବର ଆସିବା ପରେ ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ସମୟରେ କଡ଼ାକଡ଼ି କରିଦିଆଯାଇଛି। କେମିତି ଟ୍ରାଫିକକୁ ନିୟନ୍ତ୍ରଣ କରାଯିବ, କେମିତି ଅନ୍ୟ କେହି ଲୋକ ଯେଉଁ କ୍ରାଇଟେରିଆ ରହିଥାଏ ବା ଯେଉଁ ସୁରକ୍ଷା ସିକ୍ୟୁରିଟି ସିଷ୍ଟମ ରହିଥାଏ ତାକୁ ଭେଦ ନ କରିପାରିବେ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ବହୁ ପ୍ରମୁଖ ବ୍ୟକ୍ତିତ୍ୱ ବର୍ତ୍ତମାନ ସମୟରେ ମଧ୍ୟ ଉପସ୍ଥିତ ରହିଛନ୍ତି ହସ୍ପିଟାଲରେ। ନବ ଦାସଙ୍କ ପରିବାର ଲୋକ ମଧ୍ୟ ରହିଛନ୍ତି। ପୂର୍ବରୁ ଆମେ ଚିତ୍ର ମଧ୍ୟ ଦେଖୁଥିଲୁ, ତାଙ୍କ ପୁଅ ତାଙ୍କ ସହିତ ଆସିଥିଲେ ଯେତେବେଳେ ତାଙ୍କୁ ଏୟାରଲିଫ୍ଟ କରି ଭୁବନେଶ୍ୱର ଅଣାଯାଇଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ପୁଅଙ୍କୁ ସାନ୍ତ୍ୱନା ଦେଇଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଦୁଃଖଦ ଖବର କୁହାଯାଇପାରେ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଦେହାନ୍ତ ହୋଇଛି। ତାଙ୍କ ଛାତିରେ ଗୋଟିଏ ଗୁଳି ବାଜିଥିଲା ଏବଂ ଶରୀରକୁ ଭେଦ କରିଯାଇଥିଲା, ଯାହାଫଳରେ ତାଙ୍କର ହାର୍ଟ ଏବଂ ବାମ ପଟ ଫୁସଫୁସ ଗଭୀର ଭାବରେ ଆଘାତ ପାଇଥିଲା ଏବଂ ପ୍ରଚୁର ମାତ୍ରାରେ ଶରୀର ଭିତରେ ରକ୍ତସ୍ରାବ ହେବା ଯୋଗୁଁ ତାଙ୍କୁ ବଞ୍ଚାଇବାକୁ ସକ୍ଷମ ହୋଇପାରିନାହାନ୍ତି ଡାକ୍ତରୀ ଟିମ୍। ଅନେକ ଚେଷ୍ଟା କରାଯାଇଥିଲା, ଅନେକ ଚେଷ୍ଟା ସତ୍ତ୍ୱେ କୌଣସି ସଫଳତା ମିଳିନି। ଡାକ୍ତର ଦେବାଶିଷ ନାୟକ ଅପରେସନ କରିଥିଲେ, କିନ୍ତୁ ତାଙ୍କ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇପାରିଲେ ନାହିଁ ଡାକ୍ତରୀ ଟିମ୍। ଆପୋଲୋ ହସ୍ପିଟାଲ ସାମ୍ନାର ଇଏ ଚିତ୍ର ଆମେ ରଖୁଛୁ ଏବଂ ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ ଯେତେବେଳେ ନବ ଦାସଙ୍କୁ ଗ୍ରୀନ୍ କରିଡୋରରେ ବିମାନ ବନ୍ଦରରୁ ଅଣାଯାଇଥିଲା, ସେତେବେଳେ ତା ପୂର୍ବରୁ ଆସି ପହଞ୍ଚି ସାରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦେହାନ୍ତର ଖବର ଆସିବା ପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ହସ୍ପିଟାଲରେ। ସିଧାସଳଖ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ମୁଖ୍ୟମନ୍ତ୍ରୀଙ୍କ କାରକେଡ ଆସି ହସ୍ପିଟାଲରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହସ୍ପିଟାଲରେ ପହଞ୍ଚିଛନ୍ତି। ସିଧାସଳଖ ଚିତ୍ର ଆପଣମାନେ କିଛି ସମୟ ପୂର୍ବରୁ ଦେଖିପାରୁଥିଲେ। ରାଜ୍ୟପାଳ ମଧ୍ୟ କିଛି ସମୟ ପୂର୍ବରୁ ହସ୍ପିଟାଲ ଯାଇଥିଲେ, ଆଲୋଚନା କରିଥିଲେ। କିନ୍ତୁ ଏସବୁ ଭିତରେ ସବୁଠୁ ବଡ଼ ଏବଂ ଦୁଃଖଦ ଖବର କୁହାଯାଇପାରେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଦେହାନ୍ତ ହୋଇଛି।